ସ୍ୱୟଂ ନାରାୟଣ ଅଯୋଧ୍ୟା ନଗରରେ ପିତା ଦଶରଥଙ୍କ କୋଳରେ ଜନ୍ମ ଗ୍ରହଣ କରିଛନ୍ତି। ସେ ମଧ୍ୟ ପିତୃ ସତ୍ୟ ରକ୍ଷା କରି ବନବାସ କରିଛନ୍ତି। ଆଜି ନିଶ୍ଚୟ ତୁମ୍ଭ କୁଟୀରରେ ପ୍ରବେଶ କରିବେ।
ଏ ତ ଦୈବବାଣୀ, ସତେ କଣ ନାରାୟଣ ପ୍ରବେଶିବେ ଏଠି?
ସ୍ୱାମୀ।
ପ୍ରିୟେ।
ସତେ କଣ ଭଗବାନଙ୍କର କରୁଣା ହେବ ସ୍ୱାମୀ? ସତେ କଣ ଭଗବାନଙ୍କର ପାଦରଜ ପଡ଼ି ଏ କୁଟୀରଟି ଆମର ଧନ୍ୟ ହୋଇବ? କୁହନ୍ତୁ ସ୍ୱାମୀ, ସତେ କଣ ଏସବୁ ହେବ?
ପ୍ରିୟେ, ଏକଥା ଶୁଣିଲା ବେଳକୁ ଆନନ୍ଦରେ ମୋର ସୀମା ନାହିଁ।
ସ୍ୱାମୀ।
ତୁମେ ଯାଅ ପ୍ରିୟେ, ଖାଦ୍ୟପେୟର ବ୍ୟବସ୍ଥା କର। ସେମାନଙ୍କର ଆସିବା ପଥକୁ ମୁଁ ଚାହିଁ ରହିବି।
ସ୍ୱାମୀ।
ପ୍ରିୟେ।
କି ଯୋଗରେ ଆଜ ଏ ରାମ ରାତ୍ର ପାହି ନଥିଲା, ପ୍ରଭୁ ମୋ କୁଟୀରେ ଆସିବେ ବୋଲି କରି ନ ଶୁଣିଲା। ପବିତ୍ର ହୋଇବ ଏ ପାପ ନେତ୍ର ଆଜି ମୋହର, ମନ ସାଧ୍ୟ ପୂର୍ଣ୍ଣ କରିବେ ସେହି କୋଦଣ୍ଡ ଧର। ଯାଉଛି ସଜାଇ ରଖିବି କେତେ ଫଳମୂଳ, ଝରଣାରୁ ଯାଇ ଆଣିବି ମୁହିଁ ପିଇବା ଜଳ। ସ୍ୱାମୀ, ଆଜି ଯେ ଆନନ୍ଦର ସୀମା ରହୁନାହିଁ ସ୍ୱାମୀ।
ପ୍ରିୟେ।
ବହୁଦିନ ଅଭିଳାଷ ଆଜି ହୋଇବ ପୂରଣ। ମୋ ପ୍ରଭୁଙ୍କର ପାଦରଜ ପଡ଼ି ଏ ଭଙ୍ଗା କୁଟୀରଟି ଆମର ଧନ୍ୟ ହୋଇବ ସ୍ୱାମୀ, ଏ ଭଙ୍ଗା କୁଟୀରଟି ଆମର ଧନ୍ୟ ହୋଇବ। ମୁଁ ଏବେ ଆସୁଛି ସ୍ୱାମୀ, କିଛି ଫଳମୂଳ ସଜାଇ ରଖିବି, ତେଣେ ଝରଣାରୁ ଯାଇ ପିଇବାର ଜଳ ନେଇ ଆସିବି ସ୍ୱାମୀ, ପିଇବାର ଜଳ ନେଇ ଆସିବି।
ତୁମେ ଯାଅ ପ୍ରିୟେ, ଖାଦ୍ୟପେୟର ବ୍ୟବସ୍ଥା କର। ମୁଁ ପ୍ରଭୁଙ୍କର ପଥକୁ ଅନୁସରଣ କରି ରହିଲି।
ତେବେ ଠିକ ଅଛି ସ୍ୱାମୀ, ମୁଁ ଏବେ ଯାଉଛି, ତେଣେ ଫଳମୂଳ ସଜାଇ ରଖିବି।
ଚାଲ ପ୍ରିୟେ।
ଚନ୍ଦ୍ର ସଙ୍ଗେ ଘେନି ସୀତା।
ଲକ୍ଷ୍ମଣ।
ଭାଇ।
ପ୍ରିୟେ।
ସ୍ୱାମୀ।
ଦେଖୁଛ, ଏ ଯୋଉ ଆଶ୍ରମ ଦେଖାଯାଉଛି, ଏ କାହାର ଜାଣିଛ?
କାହାର ଭାଇ?
ଏ ଆଶ୍ରମ ହେଉଛି ଅତ୍ରି ମହାମୁନିଙ୍କର।
ଭାଇ।
ଚାଲ ଲକ୍ଷ୍ମଣ, ଆସ ପ୍ରିୟେ।
ଚାଲନ୍ତୁ ସ୍ୱାମୀ।
ତାଙ୍କଠାରୁ ଆମେ ଆଶ୍ରୟ ନେବା। ମୁନିବର, ଆମ୍ଭର ପ୍ରଣାମ ଗ୍ରହଣ କରନ୍ତୁ।
ଚିରଞ୍ଜୀବୀ ହୁଅ ଅବଶ୍ୟ। ଧନ ଧାନ୍ୟ ଗୋପଲକ୍ଷ୍ମୀ ପ୍ରାପ୍ତ ହେଉ, ଶତ୍ରୁକୁ ନିର୍ଧନ କର।
ମୁନିବର, ମୁନିବର,
ଆଜି ମୋର ବଡ଼ ସୌଭାଗ୍ୟ, ତୁମ୍ଭଙ୍କୁ ଦେଖିଲା ବେଳଠାରୁ ମୋର ସବୁ ପାପ ରାଶି ଧୋଇ ହୋଇଯାଇଛି।
ମୁନିବର,
ଅନୁସୟା, ଅନୁସୟା,
କଣ ହୋଇଛି ସ୍ୱାମୀ? ମୁଁ ଯେ ଫଳମୂଳ ସଜାଇ ରଖୁଥିଲି, ତେଣେ ଝରଣାରୁ ଯାଇ ପିଇବାର ଜଳ ନେଇ ଆସିଥାନ୍ତି। ମୋତେ କାହିଁକି ଡାକିଲେ ସ୍ୱାମୀ?
ଏଇ ଦେଖ ପ୍ରିୟ, ଆମ ଦରିଦ୍ର କୁଟୀରରେ ଆଜି ଅମୂଲ୍ୟ ରତନ।
ସ୍ୱାମୀ,
ପ୍ରିୟେ,
ମୋର ପ୍ରଣାମ ଗ୍ରହଣ କରନ୍ତୁ ମା।
ଅହି ସୁଲକ୍ଷଣୀ ହୁଅ ରେ ମା, ଅହି ସୁଲକ୍ଷଣୀ ହୁଅ। ସ୍ୱାମୀ, ଏ କନ୍ୟାଟିକୁ ମୁଁ ମୋ ସହିତ କୁଟୀରକୁ ନେଇଯାଉଛି ସ୍ୱାମୀ।
ପ୍ରିୟେ, ଏ ତ ବଡ଼ ଖୁସିର କଥା।
ତେବେ ଠିକ ଅଛି ସ୍ୱାମୀ, ଆରେ ମା, ଆମେ ଏବେ କୁଟୀରକୁ ଯିବା।
ହଁ ଶୁଣ, ଖାଇବା ପିଇବାର ବ୍ୟବସ୍ଥା ସବୁ ସରିଯାଇଛି ତ?
ହଁ ସ୍ୱାମୀ, ସବୁ କିଛିର ବ୍ୟବସ୍ଥା ହୋଇଯାଇଛି। ଆରେ ମା, ଏବେ ଆମେ କୁଟୀରକୁ ଯିବା।
କୁହ ବାବା, କି କାରଣ ଭାଇ ଭାର୍ଯ୍ୟା ଘେନି ବନକୁ ଆଗତ?
ମୁନିବର, ମୋର ଦୁଃଖର କାହାଣୀ ଶୁଣିବେ?
ବାବା, ବାବା,
ତେବେ ଶୁଣନ୍ତୁ ମୁନିବର ମୋ ଦୁଃଖର କାହାଣୀ।
ବାବା।
ଶୁଣ ତୁ ହେ ମୁନିବର, ମୋ ଦୁଃଖ କାହାଣୀ। କୌଶଳ ଦେଶର ଦଶରଥ ନୃପମଣି ହେ। ମୁନିବର, ତିନି ରାଣୀ ତାହାଙ୍କର, ତିନି ରାଣୀ ଗର୍ଭ ଆମେ ଚାରୋଟି କୁମାର, ତିନି ରାଣୀ ତାହାଙ୍କର। କୌଶଲ୍ୟା ଦେବୀଙ୍କ ଗର୍ଭ ଉତ୍ପନ୍ନ ମୋହି, ଭରତଙ୍କର ଜନନୀ ଅଟନ୍ତି କୈକେୟୀ। ଆଉ ଲକ୍ଷ୍ମଣ ଶତ୍ରୁଘ୍ନ ସୁମିତ୍ରା ଦେବୀଙ୍କ ଗର୍ଭ ହେଲେ ଉତ୍ପନ୍ନ, ଆଉ ଲକ୍ଷ୍ମଣ ଶତ୍ରୁଘ୍ନ। ନେହ ବର୍ଷେ ହୋଇ ପିତା ରାଜ୍ୟ ଦାନ କଲେ, ସଙ୍ଗତେ। ମୁନିବର, ଚିତ୍ରକୂଟେ ରହିଥିଲୁ, ଭର୍ତ୍ତାଙ୍କୁ ରାଜ୍ୟ ଫେରାଇ ଏ ସ୍ଥାନେ ଆଇଲୁ। ଚିତ୍ରକୂଟେ ରହିଥିଲୁ। ମୁନିବର, ମୁନିବର, ଶୁଣିଲେ ମୋ ଦୁଃଖର କାହାଣୀ।
ବାବା, ବାବା, ସାଧୁ ସାଧୁ ବତ୍ସ ରାମଚନ୍ଦ୍ର, ପ୍ରକୃତ ପିତାର ଉପଯୁକ୍ତ ପୁତ୍ର ତୁମ୍ଭେ।
ମୁନିବର, ମୁନିବର,
ତୁମ୍ଭର ଏଇ ସତ୍ୟ ନିଷ୍ଠା ପାଇଁ ଅତ୍ୟନ୍ତ ମୁଁ ପ୍ରୀତମୟୀ।
ମୁନିବର,
ତୁମ୍ଭର ଏଇ ସତ୍ୟ ଯୁଗେ ଯୁଗେ ଲିପିବଦ୍ଧ ରହିଯିବ ପୁରାଣ ପୃଷ୍ଠାରେ।
ମୁନିବର।
ଆସ ବାବା, କିଛି ଫଳମୂଳ ଭୋଜନ କରି ହୃଦୟକୁ ଶାନ୍ତ କର। ଜଙ୍ଗଲରେ ବୁଲି ବୁଲି ବଡ଼ କ୍ଳାନ୍ତ ଲାଗିବଣି।
ମୁନିବର, ସ୍ନାନ ତର୍ପଣ କରିନାହୁଁ, କିପରି ଭୋଜନ କରିବୁ?
ବାବା, ବାବା, ଏଇ ପାଖରେ ଗୋଟିଏ ନଦୀ ଅଛି, ସେଠାରେ ସ୍ନାନ ତର୍ପଣ କରି ଆସିବେ।
ମୁନିବର,
ଆସ ବାବା, ମୁଁ ତୁମ୍ଭଙ୍କୁ ଦେଖାଇଦେବି।
ଚାଲନ୍ତୁ ମୁନିବର।
ଆସ ବାବା।
ହ୍ୟାଲୋ, ଅସନ୍ନପଲ୍ଲୀ।